ସ୍ୱାଗତ। ଦେଖୁଥିବେ, ମୁଁ ଏ ବର୍ତ୍ତମାନ ସ୍କୁଲରେ ଅଛି। ଏଠି ଆଜି ଛୋଟ ଛୁଆଙ୍କର କ୍ଲାସ୍ ଷ୍ଟାର୍ଟ ହେଇଛି। 2 ବର୍ଷ ପରେ ଛୁଆ ଆଜି ସ୍କୁଲ ଆସିଛନ୍ତି। କେତେ ଖୁସି ଅଛନ୍ତି ସେମାନେ, କେତେ ଏକ୍ସାଇଟେଡ଼ ଅଛନ୍ତି, ପ୍ୟାରେଣ୍ଟସ୍ ମାନେ ବି କେତେ ଏକ୍ସାଇଟେଡ଼ ଅଛନ୍ତି। ଏଠି କ୍ଲାସ୍ ରୁମ୍ରେ ସେମାନଙ୍କୁ, ପ୍ୟାରେଣ୍ଟସ୍ ମାନଙ୍କୁ ବି ଆଲାଉ କରାହେଇଛି ବସିବା ପାଇଁ, ଯେହେତୁ ଛୋଟ ଛୁଆ ସେମାନେ ଏତେ ଦିନ ପରେ ଆଜି ସ୍କୁଲ ଆସିଛନ୍ତି। ଝିଅ, ଆଜି କେତେ ଦିନ ପରେ ସ୍କୁଲ ଆସିଛ? ଆଁ, ବହୁତ ଦିନ ପରେ। କେମିତି ଲାଗୁଛି ସ୍କୁଲ ଆସିକି? ସ୍କୁଲ ଆସିବ ଏମିତି ସବୁଦିନ? ସ୍କୁଲ ଏମିତି ସବୁ ଥରେ ଆସିଥିଲ, ତାପରେ ଆଜି ଆସିଛ?
ପୂଜାରେ ଆସିଥିଲି।
ଆଉ ଆସିନ, ଆଜି ଆସିଛ। ଗିଫ୍ଟ ନେଲ, ଖାତା ନେଲ ତୁମର? ଆଉ କ'ଣ ଦେଇଛନ୍ତି ସ୍କୁଲରେ? ଚକୋଲେଟ୍ ଦେଇଛନ୍ତି ବା? ଦେଖି ଚକୋଲେଟ୍, ଦେଖି ଚକୋଲେଟ୍ ଦେଇଛନ୍ତି। ଛୁଆମାନଙ୍କୁ ସବୁ ଖାତା ଦିଆହେଇଛି, ଚକୋଲେଟ୍ ଦିଆହେଇଛି, ଫୁଲ ଚନ୍ଦନରେ ସ୍ୱାଗତ କରାହେଇଛି। ବହୁତ ଦିନ ପରେ ଏମାନେ ଆସୁଛନ୍ତି, ଆକ୍ଚୁଆଲି 2 ବର୍ଷ ପରେ, ଛୋଟ ଛୁଆ। ଏଇଟା ଆମର ୟୁନିଭର୍ସିଟି ହାଇ ସ୍କୁଲ। କିନ୍ତୁ ଛୁଆମାନେ ଆସିଛନ୍ତି ଆଜି। କାମ ସରିଗଲା, ଆମର ସ୍କୁଲ କାମ ସରିଗଲା ଆଜି। ବହୁତ ଦିନ ପରେ ଯେଉଁ ସ୍କୁଲ ଖୋଲିଥିଲା, ଆମର କଭରେଜ ଥିଲା, ସରିଗଲା ଏବେ, ନା କ'ଣ ଦିଦି?
ବହୁତ ଅପେକ୍ଷା କରିଥିଲୁ, କାରଣ 14 ତାରିଖରେ ଫାଷ୍ଟ ଖୋଲିବ ବୋଲି କହିଥିଲା, ତାପରେ ପୁଣି ବନ୍ଦ କରିଦେଲେ ସରକାର, କାରଣ ପଞ୍ଚାୟତ ନିର୍ବାଚନ ଥିଲା। କିନ୍ତୁ ଆଜି ପୁଣି 28 ତାରିଖରୁ ଫାଇନାଲି ଖୋଲିଛି ଏବଂ ଯେଉଁ ପିଲାମାନେ 2 ବର୍ଷ ହେଲା ସ୍କୁଲ ଆସିନଥିଲେ, ସେମାନଙ୍କୁ ଆସିବା ପାଇଁ ସୁଯୋଗ ମିଳିଛି। ଆଉ ପିଲାମାନଙ୍କ ଭିତରେ ବି ବହୁତ ଏକ୍ସାଇଟମେଣ୍ଟ ଦେଖିବାକୁ ପାଇଥିଲୁ ଆଉ ଆପଣମାନେ ବି ଦେଖିପାରୁଛନ୍ତି କେତେ ଖୁସି ଅଛନ୍ତି ପିଲାମାନେ। ବାସ୍, ସ୍କୁଲ ଖୋଲିଲା, ପୁଣି ନର୍ମାଲ ହେଇଛି କୋଭିଡ଼ ପରେ ଲାଇଫ୍। ଭାବୁଛୁ କି ଏବେ ପୁଣି ପୁରା ନର୍ମାଲ ହେଇଯିବ ବୋଲି ଧୀରେ ଧୀରେ, ଆଉ ପାଣ୍ଡେମିକ୍ ହେବନି କି ମହାମାରୀକୁ ଆଉ ଡର ବି ଲାଗିବନି।
ୟା ପୂର୍ବରୁ ମୁଁ ଦେଖେଇଥିଲି ସାଇ ଇଣ୍ଟରନ୍ୟାସନାଲ୍ ସ୍କୁଲ। ସେଠି ବି କେମିତି ପିଲାମାନଙ୍କ ପାଇଁକା କରାହେଇଛି, ବେଲୁନ୍ ଲାଗିଛି, ମିକି ମାଉସ୍କୁ ଆଣିଛନ୍ତି, ତାପରେ ଚକୋଲେଟ୍ ଗିଫ୍ଟ ଦେଉଛନ୍ତି। ନେକ୍ସଟ ଯାହା ଆମକୁ ଆସାଇନ୍ ହେବ, ଆମେ ସେଇ ଷ୍ଟୋରି, ସେଇ କାମରେ ଯିବୁ। ବାସ୍, ଚାଲନ୍ତୁ, ଯାହା ଆଗକୁ କରିବି ଆପଣମାନଙ୍କ ସହିତ ସେୟାର କରିବି, ଅପଡ଼େଟ୍ ଦେବି। ନେକ୍ସଟ ଆସି ଆମେ ପହଞ୍ଚି ଯାଇଛୁ ଲିଙ୍ଗରାଜ ମନ୍ଦିରରେ। ମୋ ପଛପଟେ ଦେଖିପାରୁଥିବେ, ଏଇଟା ଲିଙ୍ଗରାଜ ମନ୍ଦିର। କାଲି ଜାଗର ଅଛି, ତ ସେଥିପାଇଁ ତାର କ'ଣ ରହିଛି ପ୍ରିପାରେସନ୍, କ'ଣ ରହିଛି, ଭକ୍ତମାନେ କେତେବେଳେ ଆସିବେ, କ'ଣ ନାହିଁ, ସେଇ ବିଷୟରେ ଷ୍ଟୋରି ହେଉଛି। ତ ବାସ୍, ପହଞ୍ଚି ଯାଇଛୁ। ବହୁତ ଜୋରେ ଖରା ହେଉଛି ଆକ୍ଚୁଆଲି। ଏଠି ଦେଖନ୍ତୁ, ବ୍ୟାରିକେଡ଼ର ବ୍ୟବସ୍ଥା କରାହେଇଛି। କାଲି ଯେଉଁମାନେ ଆସିବେ ଦର୍ଶନ କରିବା ପାଇଁକା, ଏଇଟା ରହିଛି ସେଇ ବ୍ୟାରିକେଡ଼। ଏଇ ବ୍ୟାରିକେଡ଼ ଦେଇକି ସେମାନେ ମନ୍ଦିରକୁ ଆସିବେ। ଆକ୍ଚୁଆଲି ଆହୁରି ବହୁତ ଲମ୍ବା ଅଛି ବ୍ୟାରିକେଡ଼ଟା। ବ୍ୟାରିକେଡ଼ ଦେଇକି ସେମାନେ ଆସିବେ ଦର୍ଶନ କରିବା ପାଇଁକା। ସକାଳ 5ଟାରୁ ଦିନ 11ଟା ପର୍ଯ୍ୟନ୍ତ କରାହେଇଛି ଭକ୍ତମାନଙ୍କ ଦର୍ଶନ। ଆଜି ବି ବହୁତ ଭିଡ଼ ଅଛି ମନ୍ଦିର ଭିତରେ। ଦେଖନ୍ତୁ, ଗହଳି ଲାଗିଛି। ଏଇଠି ଚେକିଂ ହେଉଛି। ଏଇଠି ଦେଖନ୍ତୁ, ମନ୍ଦିର ସାମ୍ନାରେ ବାଲିରେ ତିଆରି କରୁଛନ୍ତି ମହାପ୍ରଭୁଙ୍କୁ। ଲିଙ୍ଗରାଜର ବି କାମ ପାଖାପାଖି ଆମର ସରିଯାଇଛି, ସେଥିପାଇଁ ମୋତେ ଟିକେ ଟାଇମ୍ ମିଳିଛି, ବ୍ଲଗିଂ କରିଦେଉଛି। କାଲି ଜାଗର ଅଛି। କାଲି ମେ ବି ମୋର ପ୍ରାୟତଃ ମର୍ଣ୍ଣିଂ ସିଫ୍ଟ ପଡ଼େ ସବୁବେଳେ। କାଲି ଯଦି ପଡ଼ିଲା, ତାହେଲେ ବ୍ଲଗିଂ ତ ହେବ, ପ୍ଲସ୍ ଲାଇଭ୍ ମଧ୍ୟ ହେବ। ଘରେ ବସିକି ଆପଣ ଯଦି କାଲି ଦେଖିବା ପାଇଁ ଚାହୁଁଛନ୍ତି, ତାହେଲେ ଲାଇଭ୍ ମଧ୍ୟ ମୁଁ କରିପାରେ ଭାବୁଛି। ଯଦି ମୋର ପଡ଼ିଲା, ତାହେଲେ ଲାଇଭ୍ ହେବ, ତାହେଲେ ନିଶ୍ଚୟ ଦେଖିବେ।
ମନ୍ଦିର ପାଖରେ ହିଁ ଗୋଟେ ଛୋଟ ପାର୍କଟେ ତିଆରି କରାହେଇଛି, ହେଲାଣି ବହୁତ ଆଗରୁ। ଲୋକମାନେ ଏଠି ସନ୍ଧ୍ୟା ହେଲେ ଆସୁଛନ୍ତି ପାର୍କକୁ, ବସିବା ପାଇଁକା ସୁବିଧା କରାହେଇଛି। ବହୁତ ଲମ୍ବାର ବ୍ୟାରିକେଡ଼ ହେଇଛି, ଦେଖୁଥିବେ। ଲୋକଙ୍କ ସୁବିଧା ପାଇଁକା ହିଁ କରାହେଇଛି। ବ୍ୟାରିକେଡ଼ରେ ଲୋକ ଦର୍ଶନ କରି ଆସିବେ। ଦେଖନ୍ତୁ, ବହୁତ ଲମ୍ବା ବ୍ୟାରିକେଡ଼ କରାହେଇଛି ପୁରା। ଏଠି ମଧ୍ୟ ଆର୍ଟିଷ୍ଟ ମାନେ ଆର୍ଟ ବନଉଛନ୍ତି ମନ୍ଦିର ସାମ୍ନାରେ, ଜଷ୍ଟ ସ୍କେଚ୍ ହେଇଛି। ଏଇଠି ଦେଖନ୍ତୁ, କାଲି ଯେଉଁ ସାଂସ୍କୃତିକ କାର୍ଯ୍ୟକ୍ରମ ହେବ ସେଥିପାଇଁ ମଧ୍ୟ ଷ୍ଟେଜ୍ ତିଆରି ଚାଲିଛି। ମୋ ଚ୍ୟାନେଲକୁ ଯଦି ଫାର୍ଷ୍ଟ ଟାଇମ୍ ଆସିଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଉପରେ ସବସ୍କ୍ରାଇବ୍ ବଟନ୍ ଅଛି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଥିଲେ ତାକୁ ଲାଇକ୍ କରନ୍ତୁ, ସେୟାର ବି କରନ୍ତୁ। କାଲି ଭକ୍ତଙ୍କ ପାଇଁକା ଏଠି ଚୂନ ମଧ୍ୟ ଦିଆହେଇଛି, ପାଦ ତାତିବନି ବୋଲି ତାଙ୍କର। ଏଇଟା ମନ୍ଦିର ଭିତରର ଭିଜୁଆଲ ଦେଖନ୍ତୁ। ୟା ଉପରକୁ ଆସିକି ଆପଣ ମନ୍ଦିର ଭିତର ଦେଖିପାରିବେ। ଏଇଟା ଦେଖନ୍ତୁ ମନ୍ଦିରର ଉତ୍ତର ଦ୍ୱାର। ଉତ୍ତର ଦ୍ୱାର ପଟେ ଆସିଲେ ଏଇଠି ସିଡ଼ି ପରିକା ହେଇକି ଅଛି, ଯେଉଁଟା ଆପଣ ମନ୍ଦିର ଭିତର ବେଢ଼ା ଦେଖିପାରିବେ। ଏଇଟା ଆଗରୁ ମଧ୍ୟ ଥିଲା, କିନ୍ତୁ ଜଣା ପଡ଼ୁନଥିଲା। ଏଭିକ୍ସନ୍ ପରେ ହିଁ ଏଇଟା କ୍ଲିଅର ଜଣାପଡ଼ିଲା ଆଉ ଲୋକମାନେ ଆସିକି ଦର୍ଶନ କରୁଛନ୍ତି, ମନ୍ଦିର ଭିତର ବେଢ଼ା ଦେଖୁଛନ୍ତି। ଦେଖନ୍ତୁ କେତେ ସୁନ୍ଦର ଭାବରେ ସଜା ହେଇଛି, ଗଛ ଲାଗିଛି ଚାରିପଟେ। ଏମିତି ହିଁ ଥିଲା ମୋର ଆଜିର ୱାର୍କ ଡେ। ଆପଣମାନଙ୍କୁ ଭଲ ଲାଗୁଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ। ବାଏ।